ଧନ ଥିଲେ କ'ଣ ମୁଁ ଚାଳ ଘର ରତି?
ଏମିତି କାହିଁକି କହିଲେ ଭାବୁଛନ୍ତି କି? ତେବେ ଭଲ କି ଦେଖନ୍ତୁ ଏହି ଭିଡିଓ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ହେଉଛି ମଣିଷର ତିନୋଟି ମୌଳିକ ଆବଶ୍ୟକତା। କିନ୍ତୁ ଏହି ଘର ଦେଖିବା ପରେ ଏମାନଙ୍କ ଖାଦ୍ୟ ଓ ବସ୍ତ୍ର ସମ୍ପର୍କରେ ଠିକ୍ ବୁଝିପାରୁଥିବେ। ଛପର କହିଲେ ଚାଳ ବିହୀନ ଖାଲି ପପରା ବାଉଁଶ କେଇଖଣ୍ଡ ମୁଣ୍ଡ ଉପରେ ରହିଛି। କାନ୍ଥ ବୋଲି ବହୁ ସ୍ଥାନରେ ମାଟି ଖସିଯାଇଥିବା ବାଉଁଶ ତାଟ ରହିଛି। ବାହାରୁ ଭିତର, ଭିତରୁ ବାହାର ଦିଶୁଛି। ହେଲେ ଇଏ ହେଉଛି ତିନି ପ୍ରାଣୀ କୁଟୁମ୍ବର ତେଲ ଲୁଣର ସଂସାର। ଗୋଟିଏ ବଖରାରେ ରୋଷେଇ ବାସ, ଖିଆପିଆ ଓ ଶୋଇବା ସବୁକିଛି ହୁଏ। ଏ ହେଉଛି ମାଳ ମାଳ ଯୋଜନାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ପଞ୍ଚାୟତ ଡଙ୍ଗାଭୂମି ଗ୍ରାମର ନିତ୍ୟାନନ୍ଦ ନାୟକଙ୍କ ଘର। ମୂଳତଃ ସେ କନ୍ଧମାଳ ଜିଲ୍ଲା ରାଇକିଆ କରଡ଼ା ପଞ୍ଚାୟତ ତେତୁଳିଆ ଗ୍ରାମର ବାସିନ୍ଦା ହୋଇଥିବା ବେଳେ ଦଙ୍ଗା ବେଳେ ପରିବାର ସହ ଆସି ଡଙ୍ଗାଭୂମିରେ ରହି ଆସୁଛନ୍ତି। ନିତ୍ୟାନନ୍ଦଙ୍କ ବୟସ 80 ଛୁଇଁବାକୁ ବସିଲାଣି। ଆଖିକୁ ଠିକ୍ସେ ଦେଖାଯାଉନି କି କାନକୁ ଠିକ୍ସେ ଶୁଣା ବି ଯାଉନି। ଏବେ ସେ ପୁରା ଅଚଳ। ବୁଢ଼ୀ 2 ବର୍ଷ ହେଲା ଆରପାରିକୁ ଚାଲିଗଲାଣି। ଘରେ ଖାଲି ପୁଅ ଆଉ ବୋହୂ। ପୁଅ ବାଉଁଶ ପାଚିଆ, ଡାଲା, କୁଲା ଆଦି ତିଆରି କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେତିକିରେ ପରିବାର ଚଳେ। ହେଲେ ଏହି ପରିବାର ସରକାରୀ ଯୋଜନାଠୁ ବହୁ ଦୂରରେ। ଏଭଳି ଦୟନୀୟ ଅବସ୍ଥାରେ ଭଗବାନଙ୍କୁ ଭରସା କରି ଜୀବନକୁ ଆଦରି ଏଠାରେ ପଡ଼ି ରହିଛନ୍ତି ତିନି ପ୍ରାଣୀ। ସରକାରଙ୍କ ଠାରୁ ଘର ଖଣ୍ଡେ ସହ ଭତ୍ତା ଅପେକ୍ଷାରେ ନିତ୍ୟାନନ୍ଦ।
କ'ଣ କରିବା, ଗରିବ ଲୋକ ତ। ମା ତ ମରିଗଲା 2 ବର୍ଷ ହେଲା। ଅନ୍ଧବୁଢ଼ାଟା ଧରିକି ଚଳୁଛି। ଖାଇବା ପିଇବା ଅସୁବିଧା। ଯାହାହେଲେ ତ ବୁଢ଼ା ଆଡ଼େ ଚଳିଲି, ପଇସା ପତ୍ର ହେଲେ ତ ଘର ଦ୍ୱାର ଠିକ୍ କରିବି। ବର୍ଷା ଦିନ ହେଲେ କ'ଣ କରିବା? ଯେଉଁଟା ସରକାର ହିସାବରେ ତ ମୁଁ ତ କିଛି ହେଲେ ପାଇପାରିଲି ନା, ଲେଖପଢ଼ କରିପାରିଲି ନା। ଜଣିକିଆ ଲୋକ, ମୁଁ କାମ ଧାମ ପଳାଉଛି, ମୋ ପାଇଁ କିଏ ସାହାଯ୍ୟ କରିବ? ହେଲା ଆଜ୍ଞା, କ'ଣ କରିବା, ଗରିବ ଲୋକ। ଧନ ଥିଲେ କ'ଣ ମୁଁ ଚାଳ ଘର ରତି? ନା ଧନ ମୋ ଗାଁରେ ଥାନ୍ତା ବୋଲେ ମୁଁ ଏଇଠି ଆଇକି ରହତି। ଆସିକି ରହିଯାଇଛି ତ ରହିଯାଇଛି, ଆଉ କ'ଣ? ଯାହାହେଲେ ମୋତେ ଘର ଫର ଟିକେ ସାହାଯ୍ୟ କରିଦେ ବୋଲେ ଭଲ ହୁଅନ୍ତା। ବାପା ପାଇଁ ଭତ୍ତା ଫତ୍ତା ଟିକେ ହେତା ବୋଲେ ଭଲ ହୁଅନ୍ତା।
ପୂର୍ବରୁ ପରିବାର ମୁହଁରେ ଦାନା ଦେବାକୁ ନିତ୍ୟାନନ୍ଦଙ୍କ ପୁଅ ବିଷ୍ଣୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ତେବେ କିଛି ବର୍ଷ ହେବ ବାପାଙ୍କ ଦେହ ଖରାପ ହେବାରୁ ଗାଁକୁ ଫେରି ଆସିଛନ୍ତି। ସରକାରୀ ଯୋଜନା ସମ୍ପର୍କରେ ପଚାରିବାରୁ ବିଷ୍ଣୁ କୁହନ୍ତି, ଏଠି କିଏ କାହାର, ଖଟିଲେ ହିଁ ଖାଇବୁ। ଜଙ୍ଗଲକୁ ଯାଇ ବାଉଁଶ ଆଣିବା ଠାରୁ ପାତ କରି ଡାଲା ପାଚିଆ ବୁଣି ବିକେ। କିଏ କେତେବେଳେ ସର୍ଭେ ପାଇଁ ଆସେ ଜାଣେନି। କେହି ବି ମୋ ଅବସ୍ଥା ଦେଖିପାରନ୍ତିନି ବୋଲି ଅଭିମାନ ଭରା କଣ୍ଠରେ କହିଥିଲେ ବିଷ୍ଣୁ। ସେପଟେ ଏହି ପରିବାର ପାଇଁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସେ ଆଜ୍ଞା ବହୁତ ହେଲା, 15 ବର୍ଷ ଖଣ୍ଡେ ହେଲା ଆମ ଗାଁକୁ ଆସିବାର। ଆମେ ତ ବାହାରେ ରହୁଥାଉ, ଆମେ ସବୁବେଳେ ଗାଁରେ ରହୁଁ। ଦେଖିଲେ ଯେତେବେଳେ ଆସିଲେ ଆସି ସିଏ ଏମିତି ଥାଏ, ପାଲ ଟାଙ୍ଗିକି ଥାଏ, ଚାଳ ଛପର କରିକି ଥାଏ। ବହୁତ ଥର ତାକୁ କୁହାହେଲା ସାରେ, ମୁଁ ବୋଇଲି ଆରେ ଛଡ଼ା ଛଣ ଫଣ ଟିକେ ଝାଡ଼ା ଆଣିକି କାଟାକୁଟି କରିକି ଛପର କରେ, ହେଲେ ଏମିତି ବୁଢ଼ା ବାପାଟା ପଡ଼ିଛି। ବୋଇଲେ ଭାଇ ଦେଖେ, ମୁଁ ତ ଯାଉଛି ଏଇ ଚିଡ଼ି ଚାଙ୍ଗୁଡ଼ି ବୁଣିବା ପାଇଁ ବାଉଁଶ ଆଣି ଯାଉଛି। ନା ସାର୍, ଆ ପାଇଁ କିଛି ବି ଘର ଖଣ୍ଡେ କରିବ, ତାର ଖାଇବା ରାଇସ୍ ଟିକେ ଯଦି ସରକାର ତରଫରୁ ଯଦି ମିଳିପାରିବ, ମିଳିବ ଯଦି ସେତିକି, ସେ ଆହୁରି ଭଲ ରହିବ ନା। ଗୋଟେ ଲୋକ ପରିବାର ପ୍ରତି ଗଲେ ତାକୁ ଘର ଖଣ୍ଡେ ଦିଅନ୍ତୁ ଆଉ ରାଇସିନ୍ ଫାଇସିନ୍ ଦିଅନ୍ତୁ ତାକୁ। ଆଙ୍କର କିଛି ନାହିଁ ଆଜ୍ଞା, ଏଇ ଚିଡ଼ି ଚାଙ୍ଗୁଡ଼ି ବୁଣିଲେ ବଞ୍ଚିବେ, ଆଙ୍କର କିଛି ରୋଜଗାର ନାହିଁ।
ଏଇଠି ଆମେ ଆସିଛୁ 15-20 ବର୍ଷ ହେବ।
ଆପଣଙ୍କ ଦେହ ବି ତ ଠିକ୍ ନାହିଁ।
ଦେହ ଠିକ୍ ନାହିଁ, କ'ଣ କରିବୁ? ଖାଇବା ପିଇବାର ଅଭାବ। ଜଣେ କଲେ ତିନି ଜଣ ଖାଉଛୁ। ଜଣା ହେଇଛି, ଜଣା ହେଲେ ସିନା। ଏଠି ମେମ୍ବର ଠିକ୍ ନାହିଁ। ହଁ ହଁ ବୋଲି ଦେଉଛି, ଯାଉନାହିଁ। ଘରଟେ ଦରକାର ଆଉ ଭତ୍ତାଟେ ମୋତେ ଦରକାର, ଆଉ ଚାଉଳ ମଧ୍ୟ ମିଳୁନାହିଁ ଚାଉଳ।
ଏତେ ଅସୁବିଧା ଭିତରେ ଏହି ପରିବାର ରହିଆସୁଥିବା ବେଳେ କିନ୍ତୁ ପଞ୍ଚାୟତ ଅଧିକାରୀଙ୍କ ଆଖିକୁ ଦିଶୁନି କିଛି। କାନ୍ଥ ନଥିବା ଘରେ ଜନ୍ତୁ ଜୁତାଙ୍କ ଭୟ ଭିତରେ ଅନ୍ଧ ନିତ୍ୟାନନ୍ଦଙ୍କ ପରିବାର କାଟୁଛି କାଳ। ଏହି ଗରିବ ପରିବାର ଉପରେ କେବେ ପଡ଼ିବ ପ୍ରଶାସନର ନଜର, କେବେ ଦୂର ହେବ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ।